ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 29 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ମହଙ୍ଗା ପେଟ୍ରୋଲ ଏବଂ ଡିଜେଲ ଦରରୁ ସର୍ବସାଧାରଣ ପାଇବେ ଏବେ ମୁକ୍ତି। କେବଳ ମାତ୍ର 60 ଟଙ୍କାରେ ଉପଲବ୍ଧ ହେବ ଇନ୍ଧନ। ସରକାର ଏଥିପାଇଁ କଲେ ସ୍ୱତନ୍ତ୍ର ନୂଆ ଯୋଜନା। ପ୍ରତିଦିନ ଦ୍ରୁତଗତିରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେତୁ ସାଧାରଣ ଜନତା ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ଏହାପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଦେଶରେ ଫ୍ଲେକ୍ସ ଇନ୍ଧନ ଆଣିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଯାହାକି ଏବେ ସର୍ବସାଧାରଣଙ୍କୁ ଫ୍ଲେକ୍ସ ଇନ୍ଧନ 60 ଟଙ୍କାରେ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ହ୍ୱାଟ୍ସଆପ୍ ପକ୍ଷରୁ ୟୁଜର୍ସମାନଙ୍କ ପାଇଁ ବଡ଼ ଝଟକା। ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ କରିନିଅନ୍ତୁ ଏହିସବୁ କାମ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ୟୁଜର୍ସମାନଙ୍କୁ ପ୍ଲାଟଫର୍ମରେ ସୁବିଧା ଲାଭ କରିବା ପାଇଁ ନିଜର ଆଇଡେଣ୍ଟିଟି ଭେରିଫାଏ କରିବାକୁ କହିପାରେ। ଏକ୍ସଡି ଡେଭଲପର୍ସ ଅନୁସାରେ ଲାଟେଷ୍ଟ ହ୍ୱାଟ୍ସଆପ୍ ବିଟା ରିଲିଜ୍ରେ ଦେଖାଯାଇଥିବା ନୂଆ କମେଣ୍ଟ କହୁଛି ଯେ ୟୁଜର୍ସ ଭେରିଫିକେସନ୍ ଡକୁମେଣ୍ଟ ଅପଲୋଡ଼ କରିବାର ଆବଶ୍ୟକତା ରହିଛି। ଭାରତରେ ଯେତେବେଳେ ହ୍ୱାଟ୍ସଆପ୍ ସେଟ୍ କରୁଛନ୍ତି, ବର୍ତ୍ତମାନ ୟୁଜର୍ସ ଭାରତରେ ଯେତେବେଳେ ହ୍ୱାଟ୍ସଆପ୍ ସେଟ୍ କରୁଛନ୍ତି, ସେବା କେବଳ ୟୁପିଆଇ ଆଧାରିତ ଦିଆନିଆକୁ ଅନେବଲ୍ କରିବା ପାଇଁ ଆପଣମାନଙ୍କ ବ୍ୟାଙ୍କ ଖାତା ସହିତ ଯୋଡ଼ି ହୋଇଥିବା ଫୋନ୍ ନମ୍ବରକୁ ଦେବାକୁ ପଡ଼ୁଛି। ତେବେ ଯଦି ଆପଣମାନେ ଆଇଡେଣ୍ଟିଟି ଭେରିଫାଏ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ପେମେଣ୍ଟ ସୁବିଧା ଆଉ ମିଳିପାରିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 30 ପର୍ଯ୍ୟନ୍ତ ଦେଶବ୍ୟାପୀ ବଢ଼ିଲା କରୋନାର କଟକଣା। ମହାମାରୀ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଶବ୍ୟାପୀ କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପାର୍ବଣ ଋତୁ ଯୋଗୁଁ କରୋନା ସଂକ୍ରମଣ ବଢ଼ୁଥିବା ଏହାକୁ ଦେଖି ଏଭଳି କରାଯାଇଥିବା ଜଣାପଡ଼ିଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଡ୍ରଗ୍ସ କାରବାର ମାମଲାରେ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କୁ ମିଳିଲା ବେଲ୍। ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। କୋର୍ଡେଲିଆ ଡ୍ରଗ୍ସ ମାମଲାରେ ଫସିଥିବା ଶାହରୁଖ ଖାନଙ୍କର ପୁଅ ଆର୍ୟନଙ୍କୁ ମିଳିଲା ବେଲ୍। ଆର୍ୟନଙ୍କୁ ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। କାଲି ଆର୍ୟନଙ୍କର ବେଲ୍ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି ଚାଲିଥିଲା। ପକ୍ଷ ବିପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆର୍ୟନଙ୍କୁ ଜାମିନ ମଞ୍ଜୁର କରିଥିଲେ। ତେବେ ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ ମଧ୍ୟ ହାଇକୋର୍ଟ ବେଲ୍ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ରାସନ ଦୋକାନରେ ମିଳିବ ଏଲ୍ପିଜି ଗ୍ୟାସ୍। ଏନେଇ କେନ୍ଦ୍ର ସରକାର ଜାରି କଲେ ନୂଆ ଯୋଜନା। ଛୋଟ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏଣିକି ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ରାସନ ଦୋକାନରୁ ଆପଣ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ରାସନ ଦୋକାନ ଜରିଆରେ ଛୋଟ ଏଲ୍ପିଜି ସିଲିଣ୍ଡର ବିକ୍ରି କରିବା ଏବଂ ଆର୍ଥିକ ସେବା ଯୋଗାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ରିପୋର୍ଟ ମୁତାବକ, ସରକାରୀ ରାସନ ସେବାକୁ ଆର୍ଥିକ ଦୃଷ୍ଟିରୁ ଅଧିକ ସୁଦୃଢ଼ କରିବା ପାଇଁ ନିକଟରେ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଭର୍ଚୁଆଲ ବୈଠକ କରିଥିଲେ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ମେଗା ଟିକାକରଣର ପ୍ରକ୍ରିୟା। ଘର ଘର ବୁଲି ଦିଆଯିବ କରୋନା ଟିକା। ପୁଣି କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। 100 କୋଟି ଟିକାକରଣ ପରେ ବି ଆରମ୍ଭ ହେବ ମେଗା ଟିକାକରଣ ଅଭିଯାନ। ଦେଶରେ ଆରମ୍ଭ ହେବ ମେଗା କୋଭିଡ ଟିକାକରଣ ଅଭିଯାନ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ମାସେ ଧରି ଚାଲିବ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟିକାକରଣ ଅଭିଯାନ ଚଲାଇବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୁଣି ଥରେ 150ଟି ବିପଜ୍ଜନକ ଆପ୍କୁ ଡିଲିଟ୍ କଲା ଗୁଗୁଲ। ୟୁଜର୍ସଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଗୁଲ ପ୍ଲେ ଷ୍ଟୋର ପୁଣି ଥରେ 150ଟି ବିପଜ୍ଜନକ ଆପ୍କୁ ବ୍ୟାନ୍ କରିଦେଇଛି। ଏହି ସମସ୍ତ ଆପ୍ ଏସ୍ଏମ୍ଏସ୍ ସ୍କାମ୍, ଯାହା ୟୁଜର୍ସକୁ କୌଣସି ନା କୌଣସି ବାହାନାରେ ଠକୁଥିଲେ। ପ୍ଲେ ଷ୍ଟୋରର ଏହି 150ଟି SMS scam app ultimate SMS ନାମକ ଏକ ଅଭିଯାନ ଚଲାଉଥିଲେ। ରିପୋର୍ଟ ମୁତାବକ, ଏହି ଆପ୍କୁ ପ୍ଲେ ଷ୍ଟୋରରୁ ସାମ୍ନାକୁ ଆସିଥିବା ରିପୋର୍ଟରେ ଅଲ୍ଟିମା ଏସ୍ଏମ୍ଏସ୍ ସ୍କାମ୍ କ୍ୟାମ୍ପେନ୍ ବିଷୟରେ ଚିନ୍ତାଜନକ କଥା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। 4 ଦିନ ଭିତରେ ଜମା କରିନିଅନ୍ତୁ ଏହି ସବୁ ଡକୁମେଣ୍ଟ, ଯାହାଦ୍ୱାରା କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି।
ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀଙ୍କୁ ଆଗାମୀ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଦେବା ପରେ ହିଁ ଏହି ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ତେବେ ଯଦି ଆପଣମାନେ 4 ଦିନ ଭିତରେ ଏହିସବୁ ଡକୁମେଣ୍ଟକୁ ଦାଖଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4000 ଟଙ୍କା ତୁରନ୍ତ ମିଳିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଡିସେମ୍ବର ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏନେଇ ବିଜ୍ଞପ୍ତି ଜାରି କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ୟୁନେସ୍କୋ ରିପୋର୍ଟ ଅନୁଯାୟୀ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ତେବେ ଉଦ୍ବେଗର ବିଷୟ ହେଲା କି ଗ୍ରାମାଞ୍ଚଳ ସ୍କୁଲଗୁଡ଼ିକରେ 67% ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଏନେଇ ଡିସେମ୍ବର ଶେଷ ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।